ସାନ୍ତେ, ମତେ ଡାକୁଥିଲ କି?
ଆରେ ହୁଙ୍ଗା, ତତେ ଡାକୁଥିଲି।
କଣ ହେଲା ମୋ ସାନ୍ତେ? କାଇଁ?
ଏଇ ବାବାଜୀ ମାନେ ଆସିଛନ୍ତି, ତାଙ୍କ କପଡ଼ା ସଫା କରିବା ପାଇଁ ଡାକିଥିଲି ଆଉ କଣ।
ନାଇଁ ମୋ ସାନ୍ତେ, ମୁଁ ସେ କାମ 6 ମାସ ହେଲା ଛାଡ଼ି ଦେଇଛି।
କିରେ ହୁଙ୍ଗା, ତୁ ଯଦି ସେ କାମ 6 ମାସ ହେଲା ଛାଡ଼ିଦେଲୁଣୁ, ତାହେଲେ କାମ କରିବ କିଏ?
କଣ ହେଲା ମୋ? ମୋ ଘରବାଲି ହୁଣ୍ଡି।
ସେ କଣ ଡାକିଲେ ଆସିବ?
ହଁ, ନିଶ୍ଚୟ ଆସିବ।
କାଇଁ ଡାକିଲୁ? ସୁନା କରି ବଦାରସି ଆସିବୁ ଧାଇ, ସୁନା କରି ବଦାରସି ଆସିବୁ ଧାଇ, ସୁନା କରି ବଦାରସି।
ଘରବାଲି ଆସିଲାଣି, ତାକୁ କହିଲୁ କାପଡ଼ା ସଫା କରିବା କଥା।
ଆଲୋ ଏ ଶାଳୀ ମାଗିନା, କାଲିଠାରୁ ତୁ କୁଆଡ଼େ ଯାଇଥିଲୁ? ଶାଳୀ ମାଗିନା, ମତେ ନ ପଚାରି ତୋ ଭାଇ ଘରକୁ ପଳଉଛୁ।
ମତେ ନ ପଚାରି କାହିଁକି ବାପ ଘର ମୋର ବାପ ଘର ଆଜି ତାର ତୋରେ ରାତି ଉଠିଲ ଅଲଗା।
ଆଲୋ ଏ ଶାଳୀ ମାଗିନା, ଏଇ ଲୁଗା ଖଣ୍ଡିକ କିଏ ତତେ ଦେଇଛି?
ମୋ ଧରା ଭାଇ ଏ ଶାଢ଼ୀ ଖଣ୍ଡିକ କେତେ ଲାଟ ଲପଟି ନାରୀ କୁହ ଲପଟି ନାରୀ ସତ କଥା ତେବେ ବାପ ଉପରେ କେତେ ମୁଁ ପାରେ। ଭାଇ ଧରମ ଦେଇଥିଲେ ଖଣ୍ଡିକ ଶାଢ଼ୀ ଖଣ୍ଡିକ ଶାଢ଼ୀ ଭାଇ ଖଣ୍ଡ ପ୍ରୀତି ହୁଏ ମୁହଁକୁ। ରାମ କଥାରେ ହୋଏ ତୁମେ କରତି ଜାନ ତୁମେ କରତି ଜାନ ଶ୍ରୀରାମ ଘରରେ ସୀତାଙ୍କୁ ନେଲା। ଆରେ ମୁଁ ଟିକେ ବାପ ଘରକୁ ଯାଇଥିଲି, ଆସୁଛି। ସେ ଆମ ଘର ସୀତାଙ୍କୁ ଲଙ୍କାର ରାବଣ 14 ମାସ ରହିଯାଇଥିଲା। ସେ କେମିତି ସତ୍ୟ ହେଲା, ମୁଁ କେମିତି ଅସତ୍ୟ ହେଲି କହିଲୁ?
ଏ ସେ କଥାକୁ ଛାଡ଼େ, ସେ ହଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସିଏ ଯଦି ଆମ କଥା ଜାଣନ୍ତି ନା, ମୁଣ୍ଡ କାଟି ଗଣ୍ଡି ଶୁଣିଦେବେ। ଯାହା ବାତା ହେଇଗଲାଣି, ଯା କପଡ଼ା ସଫା କରି ଘରକୁ ଚାଲିଯିବା।
ଏଇଠାରୁ ଶୋଭା ଧରି କରି କରିଲା।